ତମର ୱାଇଫ ଯଦି ତମର ବେଶୀ ଇନକମ୍ କରିଛେ, ତ ନିହାତି ତମର ଭିତରେ ଝଗଡ଼ା ଆରମ୍ଭ ହେବାଟା ହେଇ ରସି ଏକା। ନିହାତି ତମର ଭିତରେ ଝଗଡ଼ା ଚାଲବାଟା ଚାଲି ରସି ଏକା। ଏଇଟା ତ ଭାଇ ଆରମ୍ଭ, ଆଗେ ବହୁତ କିଛି ହେଇପାରେ। ହୁଏ ତମର ମ୍ୟାରେଜ ଲାଇଫ ନେ ଡିଭୋର୍ସ ମିଶା ହେଇପାରେ, ହୁଏ ତମର ମ୍ୟାରେଜ ଲାଇଫ ନେ ଡିଭୋର୍ସ ମିଶା ହେଇପାରେ, ହୁଏ ତୁମେ ଅଲଗା ମିଶା ହେଇପାରା, ଯଦି ତମର ୱାଇଫ ତମର ଲେ ବେଶୀ ଇନକମ୍ କରିଛେ ତ। ଦର୍ଶକ ବନ୍ଧୁ, ଜାନଲାସ, ଆମର ଭାରତ ଦେଶର ଗୋଲ୍ଡ ମେଡାଲିଷ୍ଟ ମେରି କମ୍, ଯିଏକି ବକ୍ସର ନେ ଚାମ୍ପିୟନ ଆଏ ବକ୍ସିଂ କରବା କାଜେ, ତାର ଲାଇଫ ନେ ଏମିତି କିଛି ଦୁର୍ଘଟଣା ଘଟଲା ଯେ ତାର ହଜବେଣ୍ଡ ଗୋଟେ ଟଙ୍କାର ଇନକମ୍ ନାଇଁ କରେ, ତାର ୱାଇଫର ପଇସା କେ ଏକା ଖର୍ଚ୍ଚ କରିଛେ, ତାର ୱାଇଫର ପଇସା ନେ ଏକା ଚଲିଛେ। ତ ସେଥିର୍ ଲାଗି ସେ ଗୋଟେ ଇଣ୍ଟରଭ୍ୟୁ ନେ କହିଲା ଯେ ମୋର ହଜବେଣ୍ଡ ଗୋଟେ ଟଙ୍କାର ଇନକମ୍ ନିଏ, ସେ ଖାଲି ମୋର ପଇସାକେ ଖର୍ଚ୍ଚ କରିଛେ, ମୋର ପଇସାକେ ସରାଇ ଦେଇଛେ, ମୋର ପଇସାକେ ଉଡ଼ାଇ ଦେଇଛେ, କିନ୍ତୁ ଗୋଟେ ଟଙ୍କାର ଇନକମ୍ ନାଇଁ କରେ କି କିଛି ପ୍ଲାନିଂ ନି ଆଏ। ତାର ଖାଲି ଫୁଟବଲ ଖେଲି ଖେଲି ରସି, ଫୁଟବଲ ଖେଲି ଖେଲି କାଇ ମିଲଲା? ସେ କାଇ ସୁନୀଲ ଛେତ୍ରୀ ହେସି? ଏମିତି ଗୋଟେ ଇଣ୍ଟରଭ୍ୟୁ ନେ କହିଲା ଯେ ମୋର ହଜବେଣ୍ଡ ମୋର ପଇସାକେ ସରାଇ ଦେଇଛେ, ମୁଇଁ ଏତେକ ମେହନତ କରବିଛେ, ଏତେକ କାମ କରବିଛେ, କିନ୍ତୁ ସେ କିଛି କାମ ନାଇଁ କରେ ଆରି ମୋର ପଇସାକେ ଉଡ଼ାଇ ଦେଇଛେ। କିନ୍ତୁ ଅସଲି କଥା ସବୁ ଲୋକ ଜାନବା ଦରକାର ହେ ଯେ ଯୋ ମେରି କମ୍ ତାର ଷ୍ଟ୍ରଗଲ ଟାଇମ୍ରେ ତାର ହଜବେଣ୍ଡ ନିଜର ପ୍ଲାନିଂକେ ସାଇଡ୍ ନେ ରଖିଦେଲା। ସେ ଗୋଟେ ମସ୍ତ ଫୁଟବଲ ଖେଳାଳି ହୁଏ, ଆଜି ସୁନୀଲ ଛେତ୍ରୀ ଜାଗାନେ ସେ ମିଶା ରହିପାରତା, ହୁଏ ସେ ସୁନୀଲ ଛେତ୍ରୀ ମିଶା ଆଜି, ସରି, ହୁଏ ତ ସେ ମିଶା ସୁନୀଲ ଛେତ୍ରୀ ଭଳିଆ ନାଁ କମାଇ ରତା, ମସ୍ତ ଫୁଟବଲ ଖେଲି ରତା, ବଢ଼ିଆ ଫୁଟବଲ ଖେଲତେ ରଲା। କିନ୍ତୁ ସେତିକି ଟାଇମ୍ ନେ ତାର ୱାଇଫର ସପନାକେ ପୁରା କରବା କାଜେ ସେ ନିଜର ସପନାକେ ସାଇଡ୍ ନେ ରଖିଦେଲା। ହୁଏ ସେ ମସ୍ତ ପ୍ଲାନିଂ କରଲା ବିଜନେସ୍ କରବା କାଜେ, କି ହୁଏ ସେ ମସ୍ତ ପ୍ଲାନିଂ କରଲା ପଇସା କମାଇବା କାଜେ, କିନ୍ତୁ ସେ ଦାଇ ତାର ଲାଇଫ ନେ ଏଣ୍ଟ୍ରି ହେଲା ମେରି କମ୍ର। ତ ମେରି କମ୍ର ଗୋଟେ ସପନା ରଲା କି ମୁଇଁ ବକ୍ସର ହେବି। ତ ତାର ସପନାକେ ପୁରା କରବା କାଜେ ନିଜର ସପନାକେ ସାଇଡ୍ ନେ ରଖିକରି ତାର ସପନାକେ ପୁରା କରବା କାଜେ ଲାଗି ପଡଲା ଆରି ତାକେ ସକ୍ସେସଫୁଲ କରଲା ମିଶା, ସକ୍ସେସଫୁଲ କରିଦେଲା ଯେ ମେରି କମ୍ ଆଜି ଆମର ଭାରତ ଦେଶ କାଜେ ଗୋଲ୍ଡ ମେଡାଲିଷ୍ଟ ଆଏ, ଚାମ୍ପିୟନ ବକ୍ସର ଆଏ। କିନ୍ତୁ ସେ ଜାଗାନେ ସେ ଭାବଲା ଯେ ମୋର ୱାଇଫ ତ ସକ୍ସେସ୍ ହେଇଗଲା, ମୋର ୱାଇଫ ତ ସକ୍ସେସ୍ ହେଇଗଲା, ତାର ତ ଏବେ ବହୁତ ଇନକମ୍ ଅଛି, ମୁଇଁ ଆରି କାଇ କରବି ତା, ମୁଇଁ ଆରି କାଇ କରବି ତା? ମୋର ୱାଇଫର ଯେତେ ପଇସା ଅଛି ସେତିକି ତ ଆମେ ଆରାମସେ ଚଲି ପାରବୁ। ଏମିତି ଗୋଟେ ପ୍ଲାନିଂ ଆସି ରସି, ଏମିତି ଗୋଟେ ଭାବନା ଆସି ରସି, ଆରି ସେ ସବୁ କାମକେ ସାଇଡ୍ ନେ ରଖିଦେଲା ଆରି ବେକାର ହେଇଗଲା ଯେ ମୁଇଁ ତ ତାକେ ଏତେକ ସାଥ ଦେଲିଛେ, ଏତେକ ହେଲ୍ପ କରଲିଛେ, ଆରେ ସେ ଆରେ ମକେ କେବେ କାଇ କହିସି ତା କି ତାର ପଇସାକେ ଖର୍ଚ୍ଚ କରଲେ କି ସରାଇଲେ ମୋର କାଏ ହେସି ତା? ଏମିତି ଗୋଟେ ଭାବନା ଆସି ରସି। କିନ୍ତୁ ସେ ଜାଗାନେ ସେ ଭାବନା ମେରି କମ୍ର ମାଇଣ୍ଡ ନେ ଆଇଲା ଯେ ମୋର ପଇସାକେ ସରାଇ ଦେଇଛେ, ମୋର ପଇସାକେ ଉଡ଼ାଇ ଦେଇଛେ, ଗୋଟେ ଟଙ୍କାର ଇନକମ୍ ନିଆଏ, ଖାଲି ଫାଲତୁ ଫୁଟବଲ ଖେଲି ଖେଲି ରହିଛେ, କିନ୍ତୁ ଗୋଟେ ଟଙ୍କାର ଇନକମ୍ ନିଆଏ, ମୋର ପଇସାକେ ଉଡ଼ାଇ ଦେଇଛେ, ସରାଇ ଦେଇଛେ। ଏମିତି ଭାବନା ତାର ମନେ ଆଇଲା। ଖାଇକା କି ତାର ସକ୍ସେସ୍ କରବା ପିଛେ ତାର ହାତ ଅଛି ତାକେ ନାଇଁ ଜାନଲା। ଯେ ସେ ଷ୍ଟ୍ରଗଲ ଟାଇମ୍ ନେ ତାର ହଜବେଣ୍ଡ ଆକା ତାକେ ସାଥ ଦେଇଦେଲା, ତାର ଲାଗି ଆକା ଆଜି ସେ ଆମର ଭାରତ ଦେଶ କାଜେ ଗୋଲ୍ଡ ମେଡାଲିଷ୍ଟ ଆଏ କି ଚାମ୍ପିୟନ ଆଏ। କିନ୍ତୁ ସେ ସବୁକେ ଭୁଲି କରି ଏବେ ସେ କହିଛେ କି ତାର ଲଗେ ଗୋଟେ ଟଙ୍କା ଇନକମ୍ ନିଆଏ, ମୋର ପଇସାକେ ଖର୍ଚ୍ଚ କରିଛି। ଜାନଲାସ କେତେଟା ବହୁତ ଫାଷ୍ଟ ଫାଷ୍ଟ ଯେ ନୂଆ ନୂଆ ସେ ଆମର ଭାରତ ଦେଶ କାଜେ ଗୋଲ୍ଡ ମେଡାଲିଷ୍ଟ ଆଣିଲା, ତ ସେଠିକି ଦାଇଁ ତାକେ ଇଣ୍ଟରଭ୍ୟୁ ନେ ପଚାରଲା କି ତମର ସକ୍ସେସ ର ପିଛେ କାର ନାଁ ଅଛି? ତ ସେ କହିଲା ଯେ ମୋର ହଜବେଣ୍ଡ, ଯେ କି ମୋର ଲାଗି ବହୁତ କିଛି କରଲା, ମକେ ଫୁଲ ସପୋର୍ଟ କରଲା, ଫୁଲ ସାଥ ଦେଲା, ଆରେ ତାର ଯୋଗୁଁ ଆକା ଆଜି ମୁଇଁ ଏ ଜାଗା ନେ ଅଛି, ଆରି ଆମର ଭାରତ ଦେଶ କାଜେ ଗୋଲ୍ଡ ମେଡାଲିଷ୍ଟ ହେଲିଛେ, ଚାମ୍ପିୟନ ହେଲିଛେ, ଗୋଲ୍ଡ ମେଡାଲ ଆନଲି।
ତାର ଲାଗି ଏକା, ମୋର ହଜବେଣ୍ଡ ଲାଗି ଏକା। ସେ ଯଦି ମୋକେ ସପୋର୍ଟ ନାଇଁ କରତା, ସେ ଯଦି ମୋକେ ସାଥ ନାଇଁ ଦେତା, ତ ସାୟଦ ମୁଇଁ ଆଜି ଏ ଜାଗାନେ ଆସି ନାଇଁ ପାରତି। କିନ୍ତୁ କିଛି ବର୍ଷ ଗଲା ପରେ ସେ ଏକା କହିছে ଯେ ମୋର ହଜବେଣ୍ଡ ଫାଲତୁ ଆଏ, ଗୋଟେ ଟଙ୍କାର ଇନକମ୍ ନି ଆଏ, ମୋର ପଇସାକେ ଖର୍ଚ୍ଚ କରିଛେ, ଏମିତି ସେମିତି। କିନ୍ତୁ ତାକେ କେ କହିଛି ଯେ ତାର ଲାଗି ସେ ନିଜର ଲାଇଫ କେ ପୁରା ବର୍ବାଦ କରିଦେଲା, ନିଜର ପ୍ଲାନିଂ କେ ସାଇଡ ନେ ରଖିକରି ତମର ପ୍ଲାନିଂ କେ ପୁରା କରଲା? କେ କହୁଆଏ? ବୁଝବାର ଲୋକ ତ ନିଜେ ଏକା ବୁଝସି, ବଟ୍ ଏବେ କିଛି କହି ନାଇଁ ପାରେ। କିନ୍ତୁ ବହୁତ ଲୋକ ମିମ୍ସ ମନ ବନାଇବା ଅଛି, ବହୁତ ଲୋକ ଭିଡିଓ ମନ ବନାଇବା ଅଛି ଯେ ମେରି କମ୍ ଗୋଟେ ଫାଲତୁ ଆଏ, ଫାଲତୁ ଟୋକି ଆଏ, ଯେ ନିଜର ହଜବେଣ୍ଡ ଏତେ ସାଥ ଦେଲା, ଏତେ ମେହନତ କଲା ତାର ଲାଗି, ତାକେ ଭୁଲି ଯାଇକରି ଏବେ ତାକେ ଏକା ଖରାପ କହିଛେ। ତ କାଇ କହିବାସ୍? ତ ଦର୍ଶକ ବନ୍ଧୁଗଣ, ତମକେ ସବୁ ଲୋକେ ଗୋଟେ କଥା କହିବି ଯେ ଗୋଟେ ପିଲା ଯେତେ ଇନକମ୍ କରଲେ ମିଶା, ଯେତେ ମେହନତ କରଲେ ମିଶା, ଯେତେ କଷ୍ଟ କରଲେ ମିଶା, ଯେତେ ପଇସା କମାଇଲେ ମିଶା, ସେ ଆନି କରି ନିଜର ୱାଇଫ କେ ଏକା ଦେଇସି, ନହେଲେ ନିଜର ମା କେ ଦେସି। କିନ୍ତୁ ସେ ପଇସା କେ ସରାଇଲେ କି ଉଡ଼ାଇଲେ କି କିଛି କିଣି କିଣି ସରାଇଲେ ମିଶା, ସେ କେବେ ନାଇଁ କହେ ଯେ ତମେ ମୋର ପଇସା କେ ସରାଇବାଚିସ୍, ମୋର ପଇସା କେ ଖାଇବାଚିସ୍, ମୋର ପଇସା କେ ଉଡ଼ାଇବାଚିସ୍। କିନ୍ତୁ ଗୋଟେ ଠକି ଏକା ଏମିତି କହିପାରସି ଯେ ତମେ ମୋର ଇନକମ୍ ପଇସା କେ ଖର୍ଚ୍ଚ କରବାଚିସ୍। ତ ଭାବି ଚିନ୍ତିକରି ନିଜର ଲାଇଫ ନେ ଆଗେ ବଢ଼ବାସ୍, ଷ୍ଟ୍ରଗଲ ଟାଇମ ନେ ନିଜର ମେହନତ ନିଜେ ଏକା କରବାସ୍, ଲୋକର କାଜେ ମେହନତ ନାଇଁ କରବାସ୍, ଲୋକର ଲାଇଫ କେ ବନାଇବା କାଜେ ନିଜର ଲାଇଫ କେ ବର୍ବାଦ ନାଇଁ କରବାସ୍। କାହିଁକି ଗୋଟେ ଠକି କେବେ ମିଶା କାର ଦୁଃଖ କେ ବୁଝି ନାଇଁ ପାରେ। ତମେ ଚାହେଁ ଯେତେ ମେହନତ କରଲେ ମିଶା, ଯେତେ କଷ୍ଟ କରଲେ ମିଶା, ତାର ଲାଇଫ କେ ବନାଇବା କାଜେ, ସେ ସକ୍ସେସ୍ ହେଲା ତ ନିହାତି ତମକେ ଛାଡ଼ବାଟା ଛାଡ଼ସି ହୁଏ, ତମର ସହିତ ଝଗଡ଼ା ଲାଗବାଟା ଲାଗ୍ସି। କାହିଁକି ଗୋଟେ ପୁରୁଷ ଲୋକ କେବେ ଯେତେ ପଇସା କମାଇଲେ ମିଶା ସେ ନାଇଁ କହେ ଯେ ମୋର ପଇସା କେ ତମେ ଖର୍ଚ୍ଚ କରବା ଅଛି। କିନ୍ତୁ ଗୋଟେ ସ୍ତ୍ରୀ ଲୋକ କିଛି ପଇସା କମାଇଲେ ସେ କହିଛି ଯେ ମୋର ପଇସା କେ ତମେ ଖର୍ଚ୍ଚ କରବାଚିସ୍। ତ ମନେ ରଖିବାସ୍। ଆହୁରି ଏମିତି ବହୁତ ଆମେ ଦେଖବା କାଜେ ପାଇଲୁଛେ, ବହୁତ ଦେଖଲୁଛେ, ବହୁତ ଶୁଣଲୁଛେ। କାହିଁକି ଗୋଟେ ପିଲା ତାର ଗାର୍ଲଫ୍ରେଣ୍ଡ କେ IAS officer ବନାଇଲା, କିନ୍ତୁ ସେ ଯେନ୍ତା ସକ୍ସେସ୍ ହେଇଗଲା, IAS officer ହେଇଗଲା, ତ ସେ ଅଲଗା ପିଲାକେ ଲଭ୍ କରବା କାଜେ ଲାଗି ପଡ଼ିଲା। ଗୋଟେ ପିଲା ତାର ଗାର୍ଲଫ୍ରେଣ୍ଡ କେ ଟିଚର କରଲା, କିନ୍ତୁ ଟିଚର ହେଲା ପରେ ସେ ଅଲଗା ସହିତ ସମ୍ପର୍କ ରଖିଲା। ଏମିତି ବହୁତ କିଛି ଷ୍ଟୋରି ମାନେ ଶୁଣିଲା। ସେଥିର୍ଲାଗି ଆମର ଭାରତ ଦେଶ ନେ କେବେ ନିଜର ମାଇଜିକେ, ନିଜର ୱାଇଫ କେ କାମ କରବା କାଜେ ନାଇଁ ଦେବତ ବା ଚାକିରି କରବା କାଜେ ନାଇଁ ଦେବତ କି କିଛି ପଇସା କମାଇବାର ସାଇଡ୍ ନେ ଯିବା କାଜେ ନାଇଁ ଦେବତ। ଯେତେ କମାଇଛି ତାର ହଜବେଣ୍ଡ ଏକା କମାଇଛି ଆର୍ ଆନିକରି ତାର ୱାଇଫ କେ ଦେଇଛି, ସେ ଯାହା କରିପାର। କିନ୍ତୁ ଗୋଟେ ସ୍ତ୍ରୀ ଯଦି, ଯେନ୍ଟା ଗୋଟେ ମାଇଜି ଯଦି ପଇସା କମାଇବା କାଜେ ଲାଗଲା, ତ ଏମିତି ହେବାଟା ହେସି ଏକା। ଏଟା 100% ଆଏ, ମନେ ରଖ ବାସ୍। ତ ଭାବି ଚିନ୍ତିକିରି ଲଭ୍ କରବାସ୍, ମ୍ୟାରେଜ କରବାସ୍ ଯେ ତମର ୱାଇଫ ଯେମିତିକି ତମର ବେଶୀ ଇନକମ୍ ନାଇଁ କର। ଆରେ କରିଛେ ତ ଭାଇ ନିହାତି, ବଟ୍ ସବୁ ଲୋକ ନାଇଁ, ବହୁତ ଲୋକ ଅଛି, ବହୁତ ବହୁତ ସ୍ତ୍ରୀ ମନ ଅଛି ଯେ ନିଜର ନିଜେ କଷ୍ଟ କରବା ଚେତ, ମେହନତ କରବା ଚେତ, ତାର ନିଜର ପରିବାର କେ ଚଲାଇବା ଚେତ। ଆରେ ସେମାନର ମାଇଣ୍ଡ ନେ ଏମିତି ଭାବନା ନାଇଁ ଆସେ, କିନ୍ତୁ ବହୁତ ଲୋକର ମାଇଣ୍ଡ ନେ ଏମିତି ଭାବନା ଆଇଛି। ତ କିଛି କହି ନା ହେ କାର ମାଇଣ୍ଡ ନେ କାଏ କେନ୍ତି ହେସି, କାଇ କହିବା ଅଛି। ସାରି ଏମିତି ଭିଡ଼ିଓ ମନ ଦେଖବା କାଜେ ମୋର ଚ୍ୟାନେଲ କେ ସବସ୍କ୍ରାଇବ କରବାସ୍, ଫଲୋ କରବାସ୍ ଫେସବୁକ୍, ଇନଷ୍ଟାଗ୍ରାମ ନେ। Thank you, ନମସ୍କାର, ଜୟ ସେବା, ଜୟ ଜୁହାର।